ଆଜି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟା ସମୟରେ ଫଳ ପ୍ରକାଶ ପାଇବ। ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେବ। www.bseodisha.ac.inରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ତେବେ SMS ଜରିଆରେ ମଧ୍ୟ ଜାଣିହେବ ରେଜଲ୍ଟ। OR10 ଲେଖି ରୋଲ୍ ନମ୍ବର ଦେଇ 5676750କୁ ମେସେଜ କଲେ ରେଜଲ୍ଟ ପାଇପାରିବେ। ଚଳିତ ବର୍ଷ ରାଜ୍ୟରେ 5,10,778 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସଂସ୍କୃତ ମାଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟକୁ ମିଶାଇ ମୋଟ 5,22,036 ଜଣ ପରୀକ୍ଷାର୍ଥୀ ଅଛନ୍ତି। ଚଳିତ ବର୍ଷ ମାଟ୍ରିକ ବିଜ୍ଞାନ ପ୍ରଶ୍ନପତ୍ରରେ 4 ମାର୍କ କମ୍ ପ୍ରଶ୍ନ ଆସିଥିବାରୁ ପରୀକ୍ଷାର୍ଥୀ ଓ ଅଭିଭାବକ ଅସନ୍ତୋଷ ପ୍ରକାଶ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଲାଇଭ୍ରେ ଆମ ସହିତ ଯୋଡ଼ିଛନ୍ତି କଟକ ରିପୋର୍ଟର ଦେବାଶିଷ ପଣ୍ଡା ଅଛନ୍ତି। ଦେବାଶିଷ, ଆଜି ବହୁ ପ୍ରତୀକ୍ଷିତ ଯେଉଁ ରହିଛି ମ୍ୟାଟ୍ରିକ ରେଜଲ୍ଟ, ପରୀକ୍ଷା ଫଳ ପ୍ରକାଶ ପାଇବ, ଅପରାହ୍ନ ସମୟରେ ପ୍ରକାଶ ପାଇବ ରେଜଲ୍ଟ। ଅପଡେଟ୍ କରାଉଛି, ଏ ସମ୍ପର୍କରେ ପ୍ରସ୍ତୁତି କିଭଳି ରହିଛି?
ଦେଖନ୍ତୁ ମନୋଜ, ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟା ସମୟରେ ବିଧିବଦ୍ଧ ଭାବରେ ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ଯାହା ଆମ ପାଖରେ ସୂଚନା ରହିଛି, ଯାହା ମଧ୍ୟ ବୋର୍ଡ ପକ୍ଷରୁ ମଧ୍ୟ ସୂଚନା ରହିଛି, ଗୋଟେ ୱେବସାଇଟ୍ ଜାରି କରାଯାଇଛି www.bseodisha.ac.in। ଏହି ୱେବସାଇଟ୍ ମାଧ୍ୟମରେ ଆପଣ 6ଟା ରୁ ଉପଲବ୍ଧ ହେବ ରେଜଲ୍ଟ ଏବଂ ଆପଣ SMS ସାହାଯ୍ୟରେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି ତ ସେମାନେ ମଧ୍ୟ ରେଜଲ୍ଟ ଜାଣିପାରିବେ। ଆପଣ ଯଦି ଦେଖିବେ, OR 10 ଲେଖି ରୋଲ୍ ନମ୍ବର ଲେଖି 5676750, ମୁଁ ଆଉ ଥରେ କହି ରଖିବା ପାଇଁ ଚାହିଁବି, 5676750, ଏଇ ନମ୍ବରକୁ ଆପଣ ଯଦି ମେସେଜ କରୁଛନ୍ତି ଆପଣ ରେଜଲ୍ଟ ସମ୍ପୂର୍ଣ୍ଣ ପାଇପାରିବେ। ମୁଁ ଆଗେ ଚିତ୍ର ଦେଖାଇବା ପାଇଁ ଚାହିଁବି। ମୁଁ ବର୍ତ୍ତମାନ ବୋର୍ଡ଼ କହିପାରିବା କି ଅଫିସ ସମ୍ମୁଖରେ ଅଛି। ଆପଣ ତାଜା ଚିତ୍ର ଦେଖିପାରୁଥିବେ, ଯାହା ମଧ୍ୟ ଆମ ପାଖରେ ଅପଡେଟ୍ ରହିଛି। ଅପରାହ୍ନ 4ଟା ବେଳେ ବୋର୍ଡ଼ ପକ୍ଷରୁ ବିଧିବଦ୍ଧ ଭାବରେ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ ଏବଂ ବୋର୍ଡ଼ ପକ୍ଷରୁ ମଧ୍ୟ ଏକ ୱେବସାଇଟ୍ ମଧ୍ୟ ଜାରି କରାଯାଇଛି। www.bseodisha.ac.in ମାଧ୍ୟମରେ ଆପଣ ମଧ୍ୟ ସନ୍ଧ୍ୟା 6ଟାରୁ ଉପଲବ୍ଧ ହେବ ରେଜଲ୍ଟ। ଆପଣ ଜାଣିଥିବେ ମନୋଜ, 19 ତାରିଖରୁ ଆରମ୍ଭ ହୋଇଥିଲା ମ୍ୟାଟ୍ରିକ୍ ଖାତା ଦେଖା ଏବଂ ରାଜ୍ୟରେ 20,000 ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ଏହି ଖାତା ଦେଖା କାମରେ ନିୟୋଜିତ ହୋଇଥିଲେ ଏବଂ ମେ ପ୍ରଥମ ସପ୍ତାହ ସୁଦ୍ଧା ମ୍ୟାଟ୍ରିକ୍ ଫଳ ପ୍ରକାଶ ନେଇ ବୋର୍ଡ଼ ମଧ୍ୟ ଲକ୍ଷ୍ୟ ରଖିଥିଲା, ଯାହା ମଧ୍ୟ କହିପାରିବା କି ସ୍ପଷ୍ଟ ହେଇଛି। ଆଜି 4ଟା ବେଳକୁ ମ୍ୟାଟ୍ରିକ୍ ଯେଉଁ ରେଜଲ୍ଟ ରହିଛି ତାହା ମଧ୍ୟ ପ୍ରକାଶ ପାଇବ ଏବଂ ଯାହା ମଧ୍ୟ ଆମ ପାଖରେ ସୂଚନା ରହିଛି, ଫେବୃଆରୀ 21ରୁ ରାଜ୍ୟରେ 3133ଟି ପରୀକ୍ଷା କେନ୍ଦ୍ରରେ 5,22,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ଯଦି ଦେଖିବା ମ୍ୟାଟ୍ରିକ୍ର ପରୀକ୍ଷାର ସୁପରିଚାଳନା ପାଇଁ 30ଟି ଜିଲ୍ଲାରେ ମଧ୍ୟ 314ଟି ନୋଡାଲ ସେଣ୍ଟର ମଧ୍ୟ କରାଯାଇଥିଲା। ନିହାତି ଭାବରେ ଛାତ୍ରଛାତ୍ରୀମାନେ ମଧ୍ୟ ୱେଟ୍ କରିଥିଲେ କି କେବେ ମ୍ୟାଟ୍ରିକ୍ ପରୀକ୍ଷା ବାହାରିବ, ତ ସେ ଅପେକ୍ଷାର ଅନ୍ତ ଘଟିଛି। 4ଟା ସମୟରେ ଆଜି ବିଧିବଦ୍ଧ ଭାବରେ ବୋର୍ଡ଼ ପକ୍ଷରୁ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ଏବଂ ଛାତ୍ରଛାତ୍ରୀମାନେ ଯେଉଁ ୱେବସାଇଟ୍ରେ 6ଟା ପରେ ରେଜଲ୍ଟ ମଧ୍ୟ ଉପଲବ୍ଧ ହେବ ବୋଲି ମଧ୍ୟ ବୋର୍ଡ଼ ପକ୍ଷରୁ ଯାହା ମଧ୍ୟ ସୂଚନା ରହିଛି। ଏପଟେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ମୋବାଇଲ ଯେଉଁ ମେସେଜ ମାଧ୍ୟମରେ ମଧ୍ୟ ଲୋକ ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କ ରେଜଲ୍ଟ ଜାଣିପାରିବେ। ମୁଁ ଆଉ ଥରେ ଆମ ଯେଉଁ ଅଗଣିତ ଛାତ୍ରଛାତ୍ରୀମାନେ ଦେଖୁଥିବେ କଳିଙ୍ଗ ଟିଭି ମାଧ୍ୟମରେ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, OR10 ଲେଖି ତାପରେ ରୋଲ୍ ନମ୍ବର ଏବଂ 5676750 ଏଇ ନମ୍ବରକୁ ଆପଣ ମେସେଜ କଲେ ଆପଣଙ୍କ ରେଜଲ୍ଟ ଉପଲବ୍ଧ ହେବ 6ଟା ପରେ। କିନ୍ତୁ ୱେବସାଇଟ୍ରେ ଯଦି ଆମେ ଦେଖିବା, ସନ୍ଧ୍ୟା 6ଟା ପରେ ମଧ୍ୟ ରେଜଲ୍ଟ ଉପଲବ୍ଧ ହେଇଯିବ, କିନ୍ତୁ ବିଧିବଦ୍ଧ ଭାବରେ 4ଟା ବେଳେ ବୋର୍ଡ଼ରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ଯାହା ମଧ୍ୟ ସୂଚନା ରହିଛି ମନୋଜ।
ନିହାତି ଭାବରେ ଦେବାଶିଷ, ଅପରାହ୍ନ 4ଟା ସମୟରେ ଫଳ ପ୍ରକାଶ ପାଇବ। ଏହା ପରେ ପରେ ସନ୍ଧ୍ୟା 6ଟା ପରେ ପରେ ୱେବସାଇଟ୍ ଏବଂ ତା ସହିତ ମେସେଜ ତରଫରୁ ମଧ୍ୟ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।